ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ତାଙ୍କ ପାଇଁ ଯେତିକି ପବିତ୍ର, ମା ସମଲେଇଙ୍କର ଆଶୀର୍ବାଦ ନେବା ଯେତିକି ପବିତ୍ର, ସେ ଇଚ୍ଛା ପ୍ରକାଶ କଲେ ଯେ ଯେଉଁ ସନ୍ଥଙ୍କର ବାଣୀ ସେ ଯେତେବେଳେ ଭାରତବର୍ଷର ରାଷ୍ଟ୍ରପତି ଭାବେ ଶପଥ ନେଲେ, ବିଶ୍ୱ ଦେଖୁଥିଲା ଭାରତବର୍ଷର ଗୋଟିଏ ବଞ୍ଚିତ ବର୍ଗର ଆଦିବାସୀ ସମାଜର ଝିଅ, ମହିଳା, ମା ଭାରତ ଭଳିଆ ଏକବିଂଶ ଶତାବ୍ଦୀରେ ପୃଥିବୀକୁ ଜ୍ଞାନର ନେତୃତ୍ୱ ଦେଉଥିବା ଭାରତ ଭଳିଆ ଦେଶର ଯେତେବେଳେ ରାଷ୍ଟ୍ରପତି ଭାବେ ଶପଥ ନେଉଥିଲେ, ଏବେ ବି ଆମେ ସେ ଭିଡ଼ିଓକୁ ଦେଖିବାର ସୌଭାଗ୍ୟ ପାଇଲେ। ରାଷ୍ଟ୍ରପତି ମହାଶୟ ଆଦରଣୀୟ ଦ୍ରୌପଦୀ ମୁର୍ମୁ ମହାଶୟ ଶପଥ ନେଲେ ଯେ ମୁଁ ଦାୟିତ୍ୱ ନିର୍ବାହ କରିବି ସନ୍ଥ କବି ଭୀମ ଭୋଇଙ୍କର ଆଦର୍ଶରେ। ଏଇପାଇଁ ଆଜି ଆମ ସମସ୍ତଙ୍କର ଗୌରବ।